କି କରିବ ନାହିଁ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ଗାଁର, ଏଇ ମାଟିର ପୁଅ, ଯିଏ ଆଜି ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗର୍ବ ଆଉ ଗୌରବ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ। ଆମର ବିଳମ୍ବିତ ହେଲେ ମଧ୍ୟ ଯେତିକି ଦର୍ଶକ ଅଛନ୍ତି, ସର୍ବପ୍ରଥମେ ଆମ ମଞ୍ଚ ତରଫରୁ ପ୍ରଥମେ ଗୋଟିଏ କରତାଳି ଦେଇ ଦୁଇ ଦଳର ପାଲା କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା। ଏବେ ସମ୍ବର୍ଦ୍ଧନାର ପର୍ବ। ବାଦିପାଲା ଉତ୍ସବ, ସ୍ଥାନ ବେଣାଗାଡ଼ିଆ, ଖଣ୍ଡପଡ଼ା, ନୟାଗଡ଼, ମାର୍ଗଶିର ମାସ ତା 12ରୁ ଡିସେମ୍ବର 2024। ମା ମହାଲକ୍ଷ୍ମୀ ପୂଜା ସମ୍ମାନ 2024। ସମ୍ମାନନୀୟେଷୁ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ଗ୍ରାମ ଚରପଡ଼ା, ପୋ ଇନ୍ଦୁପୁର, ଜିଲ୍ଲା କେନ୍ଦ୍ରାପଡ଼ା। ହେ ମହାଭାଗ, ଉତ୍କଳର ଅନନ୍ୟ ତୀର୍ଥସ୍ଥଳ ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଅପାର କରୁଣାରୁ ମା ଶ୍ରୀମତୀ ଅଞ୍ଜଳି ଦେବୀ ଓ ପିତା ଶ୍ରୀଯୁକ୍ତ ଗୋବିନ୍ଦ ରାଉତଙ୍କ ଅଙ୍କ ମଣ୍ଡନ କରି ଆପଣା ଜନ୍ମ ମାଟି ଚରପଡ଼ାକୁ ଧନ୍ୟ କଲେ ଆପଣ। ହେ ବାଗ୍ମୀ ଶବ୍ଦବୀର ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ, ଆବାଲ୍ୟରୁ କଳା, ସାହିତ୍ୟ ଓ ସଙ୍ଗୀତ ପ୍ରତି ଦୁର୍ବଳତା ତଥା ବିଦଗ୍ଧ କଳା ପାଲା ପ୍ରତି ଆକୃଷ୍ଟତା ହିଁ ଆପଣଙ୍କୁ ଆଜି ଜଣେ ଅଦ୍ୱିତୀୟ ଗାୟକ ଭାବରେ ପ୍ରତିଷ୍ଠିତ କରିଛି। ଆପଣାର ଶିକ୍ଷାଗୁରୁ ଗାୟକ ସମ୍ରାଟ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପ୍ରଧାନ ଓ ଗୁରୁ ଶ୍ରୀ ଦାମୋଦର ଷଡ଼ଙ୍ଗୀଙ୍କ ଅହେତୁକ କୃପାରୁ ସମଗ୍ର ଉତ୍କଳ ପ୍ରଦେଶରେ ଆପଣଙ୍କ ପାଲା ପରିବେଷଣ ଶୈଳୀ ସ୍ୱତନ୍ତ୍ର। ବୟସର ଉତ୍ତର ପାହାଚରେ ବି ଆପଣ ଜଣେ ଚିର ସବୁଜ ଶବ୍ଦାର୍ଥ ଶିଳ୍ପୀ, ଭାବର ସାଗର ଆଉ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ। କର୍ଣ୍ଣରେ କୁଣ୍ଡଳ, ହସ୍ତରେ ଚାମର ଓ ଗିନି ଧରି ମଞ୍ଚରେ ଆପଣଙ୍କ ଛାନ୍ଦ, ଚୌପଦୀ, ଚମ୍ପୁ, ଭଜନ, ଜଣାଣ, ଓଡ଼ିଶୀ, ସଂସ୍କୃତ ଶ୍ଲୋକାର୍ଥ ଓ ବ୍ୟାଚାର୍ଥ ପରିବେଷଣର ତଥା ଅଙ୍ଗଭଙ୍ଗୀର ଶାଳୀନତା ତଥା ବୌଦ୍ଧିକ ବିଚାରବୋଧର ସାରାଂଶ ହିଁ ଆପଣଙ୍କୁ ଆଣିଦେଇଛି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ହେ କଳାର ନିରଳସ ନିରନ୍ତର ସାଧକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ, ଏଇ ଏବେ ଏବେ ସାହିତ୍ୟ ଜଗତରେ ଆପଣଙ୍କ କାବ୍ୟିକ ଯାତ୍ରା ଆପଣଙ୍କ ପଛରେ ଯୋଡ଼ି ଦେଇଛି ଆଉ ଏକ ବୌଦ୍ଧିକ ସ୍ୱୀକୃତି। କେବଳ ଗାୟକ ନୁହେଁ, ଆଧ୍ୟାତ୍ମ ରାମାୟଣର ଅନୁବାଦକ ହିସାବରେ ଆପଣ ଆଜି ସାରା ଓଡ଼ିଶା ତଥା ଗାୟକ ଗହଣରେ କବି ଭାବରେ ପରିଚିତ। ଆପଣଙ୍କ ବହୁ ଶାସ୍ତ୍ରଦର୍ଶିତା ତଥା ସାହିତ୍ୟ ପ୍ରତି ସମର୍ପିତ ଭାବର ଏ ସରଳ ତଥା ବିରଳ ପ୍ରତିଫଳନ ନୁହେଁ ତ ଆଉ କ'ଣ? ଆହୁରି ଅଜସ୍ର ହେଉ ଏ ବୌଦ୍ଧିକ ଚେତନାର ଦୌଡ଼। ଏ ଗରିବ ଅନୁଷ୍ଠାନ ଆପଣଙ୍କୁ କ'ଣ ବା ଦେଇ ଆପ୍ୟାୟିତ କରିପାରିବ? ଆପଣଙ୍କ ସାମଗ୍ରିକ କଳାକୃତିର ମୁଗ୍ଧ ପ୍ରଶଂସକ ହିସାବରେ ଏ ସାମନ୍ତ ମାଟି ତାର 43ତମ ମା ମହାଲକ୍ଷ୍ମୀ ପୂଜା ଉତ୍ସବର ଉଦଯାପନୀ ରଜନୀରେ ଆପଣଙ୍କୁ ଗାୟକ ସାମନ୍ତଶ୍ରୀ ଉପାଧିରେ ପ୍ରଦାନ ପୂର୍ବକ ଆପଣଙ୍କ ନିରାମୟ ଦୀର୍ଘ ଜୀବନ କାମନା କରୁଛି। ଜୟ ମା ମହାଲକ୍ଷ୍ମୀ, ଜୟ ଶ୍ରୀ ନୀଳମାଧବ। ଏକ ପୁଷ୍କଳ ସମ୍ଭାବନାର ନିସ୍ୱାର୍ଥପର କାମନାରେ ଆପଣଙ୍କ ଗୁଣମୁଗ୍ଧ ବେଣାଗାଡ଼ିଆ ଗ୍ରାମବାସୀ ବୃନ୍ଦ, ନେତାଜୀ ପାଠାଗାର, ମା ଆଦିଶକ୍ତି ଯୁବ କ୍ଲବ ବେଣାଗାଡ଼ିଆ। ନମ୍ର ନିବେଦନ ସହିତ ମାନ୍ୟବର ବିଧାୟକ ହାତରୁ ବର୍ତ୍ତମାନ ମାନପତ୍ର ଗ୍ରହଣ କରିବା ହେବେ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ହେଉଛନ୍ତି।